ହାଇ ଫ୍ରେଣ୍ଡସ୍, M20 take YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଏବେ ସରକାର କଲେ ବଡ଼ ଘୋଷଣା, ରାସନ କାର୍ଡ଼ ଅଧିକାରୀଙ୍କୁ ଆଉ ମିଳିବନି 1 ଟଙ୍କିଆ ଚାଉଳ। ତ କେଉଁମାନଙ୍କୁ ମିଳିବନି? ଯଦି ଆପଣଙ୍କ ନାମ ଅଛି ତ ଆପଣଙ୍କୁ ନିଶ୍ଚିତ ଭାବରେ 1 ଟଙ୍କିଆ ଚାଉଳ ସହିତ କିଛି ନା କିଛି ସରକାରଙ୍କ ସହାୟତା ମିଳୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ନାହିଁ, ଏବେ ସରକାରଙ୍କ ନ୍ୟୁ ରୁଲ୍ ବାହାର କରିଛନ୍ତି, ଆପଣଙ୍କୁ ଆଉ ମିଳିବ ନାହିଁ। ଯାହାର ଏକ ଫାଇନାଲ୍ ଡେଟ୍ ଆସିଛି, ତାହାର ଏକ ଲାଷ୍ଟ ଡେଟ୍ ଆସିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାମ ନାହିଁ ତ ଆପଣମାନେ କ'ଣ କରିବେ? କେଉଁମାନଙ୍କୁ ମିଳିବନି ରାସନ କାର୍ଡ଼ର ଅଧିକାରୀ? ଯେମିତିକି ସରକାର ଏବେ କିଛି ନା କିଛି ସହାୟତା ରାସନ କାର୍ଡ଼ରେ ଦେଉଛନ୍ତି, 1000 ଟଙ୍କା, ତା ସହିତ ଆପଣଙ୍କୁ ମାଗଣାରେ କିଛି ଫ୍ରିରେ ମିଳୁଛି, 3 କେଜି ଡାଲି ମିଳୁଛି ଆପଣଙ୍କୁ, 5 କେଜି ମୁଣ୍ଡ ପିଛା ମିଳୁଛି ଚାଉଳ। ଯଦି ଆପଣଙ୍କ ନାମ ଅଛି ତାହେଲେ ଆପଣଙ୍କୁ ମିଳୁଥିବ, ଯେଉଁମାନଙ୍କର ନାମ ନେଇ ସେମାନଙ୍କୁ ମିଳିବ ନାହିଁ, ଯାହାକି ସ୍ପଷ୍ଟ କରିଛନ୍ତି। ତ ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇମି। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯେମିତିକି ଏବେ କେନ୍ଦ୍ର ସରକାର, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ତ ସେମାନଙ୍କୁ ମିଳିବ 5 କେଜି ଚାଉଳ ଏବଂ 2 କେଜି ଡାଲି ମିଳିବ ବୋଲି କହିଥିଲେ। ବଟ୍ 5 କେଜି ଚାଉଳ ସମସ୍ତଙ୍କୁ ବହୁତ ସାରା ପଞ୍ଚାୟତରେ ମିଳିସାରିଛି, ଡାଲି କିନ୍ତୁ ମିଳିନାହିଁ, ଯାହାକି ଏବେ ବହୁତ ସାରା ଭ୍ୟୁସ୍ ମାନେ ବି କମେଣ୍ଟ କରୁଛନ୍ତି। ତ ଖାସ କରି ଆପଣ ଯଦି ରାସନ କାର୍ଡ଼ ଅଧିକାରୀ ଅଛନ୍ତି, ଆପଣଙ୍କୁ କିଛି ନା କିଛି ସହାୟତା ମିଳୁଛି। ଯେଉଁମାନଙ୍କର ଆପଣଙ୍କ ଘରେ ଯଦି ରାସନ କାର୍ଡ଼ର ଆପଣଙ୍କର କାହାରି ନାମ କଟିଯାଇଛି, ଆପଣମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ, ଯାହାକି ସେପ୍ଟେମ୍ବର ପର୍ଯ୍ୟନ୍ତ ମାସ ବଢ଼େଇ ଦିଆଯାଇଛି। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ନାମ କଟିଯାଇଛି, ନିଶ୍ଚିତ ଭାବରେ ଆପଣମାନେ ସେପ୍ଟେମ୍ବର ମାସ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର ମାସରେ ପୁରା ଲାଷ୍ଟ ଡେଟ୍ ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।